ସୂର୍ଯ୍ୟକୁ ଦେଖିବା କଷ୍ଟକର, କିନ୍ତୁ ଚୀନ ଗୋଟିଏ ଏମିତି କାର୍ଯ୍ୟ କରିଛି ଯେଉଁ କାର୍ଯ୍ୟକୁ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ସୂର୍ଯ୍ୟ ସବୁଠାରୁ ଉତ୍ତପ୍ତ ଏବଂ ସୂର୍ଯ୍ୟ ପର୍ଯ୍ୟନ୍ତ ନା କେହି ପହଞ୍ଚି ପାରିବେ, ନା ସୂର୍ଯ୍ୟକୁ କୌଣସି ପ୍ରକାରରେ ଆପଣ ଦେଖିପାରିବେ ଭଲରେ। କିନ୍ତୁ ସୂର୍ଯ୍ୟକୁ ତିଆରି କରିବା ପାଇଁ ଚେଷ୍ଟା କରାଯାଇଛି ଚୀନ ଦ୍ୱାରା। ଆପଣ ଯେଉଁ ପଛପଟେ ସୂର୍ଯ୍ୟ ଦେଖୁଛନ୍ତି, ଏହା ସତସତିକା ସୂର୍ଯ୍ୟ ନୁହେଁ, ଚୀନ ତିଆରି କରିଥିବା କୃତ୍ରିମ ସୂର୍ଯ୍ୟ। ତେବେ ସୂର୍ଯ୍ୟକୁ କିପରି ତିଆରି କରାଯାଉଛି ଏବଂ ସୂର୍ଯ୍ୟକୁ ନେଇ କିପରି ସେମାନେ ବିଭିନ୍ନ ପ୍ରକାର ଲକ୍ଷ୍ୟ ଧାର୍ଯ୍ୟ କରେଇଛନ୍ତି, ତାର ଦୃଶ୍ୟ ଆପଣଙ୍କୁ ଦେଖାଇଦେବା ପାଇଁ ଚାହିଁବି। ଯେତେବେଳେ ଆମେ ଚୀନର କଥା କହୁଛୁ, ସେହି ସମୟରେ ଚୀନ 943 ବିଲିୟନ ଡଲାର ଖର୍ଚ୍ଚ କରି ସୂର୍ଯ୍ୟ ତିଆରି କରିବା ପାଇଁ ଚେଷ୍ଟା କରିଛି, କାରଣ ସୂର୍ଯ୍ୟଙ୍କ ପାଖରୁ ଆସୁଥିବା ଶକ୍ତିକୁ ସାଧାରଣ ଲୋକମାନେ ଭଲ ଭାବରେ ବ୍ୟବହାର କରିପାରୁନାହାନ୍ତି, ସୋଲାରର ବ୍ୟବହାର ଅତ୍ୟଧିକ ଭାବରେ ହୋଇପାରୁନାହିଁ। ସେତେବେଳେ ଚୀନରେ ଥିବା ବୈଜ୍ଞାନିକମାନେ ଚିନ୍ତା କରିଥିଲେ ଯେ ଆମେ ଗୋଟିଏ ସୂର୍ଯ୍ୟ ଭଳି ଏକ ଫ୍ୟୁଜନ ତିଆରି କରିବୁ, ଏକ ରିଆକ୍ଟର ତିଆରି କରିବୁ, ଯେଉଁଥିରୁ କୃତ୍ରିମ ସୋଲାର ସେଲ୍ ବା ଶକ୍ତି ବାହାର କରାଯାଇପାରିବ। ଏହି ଶକ୍ତି ବାହାର କରିବା ଦ୍ୱାରା ଏଥିରୁ ବିଦ୍ୟୁତ ତିଆରି କରାଯାଇପାରିବ ଏବଂ ଏଥିରୁ ବିଭିନ୍ନ ପ୍ରକାରରେ ସାଧାରଣ ଲୋକ ମଧ୍ୟ ଉପକୃତ ହେବେ। ଆପଣ ଯେଉଁ ମେସିନ୍ଟି ଦେଖିପାରୁଛନ୍ତି, ସେହି ମେସିନ୍ଟିକୁ ତିଆରି କରିଛନ୍ତି ଚୀନର ବୈଜ୍ଞାନିକମାନେ, କାର୍ଯ୍ୟ ଜାରି ରଖିଛନ୍ତି ଏବଂ ଏଥିରେ ସୂର୍ଯ୍ୟଠାରୁ 5 ଗୁଣ ଅଧିକ ଉତ୍ତାପ ବାହାର କରିବାର ଶକ୍ତି ଅଛି। ଏ ପ୍ରକାରର କାର୍ଯ୍ୟ ମଧ୍ୟ ଚୀନ ଦ୍ୱାରା କରାଯାଇପାରିଛି। ଯେଉଁ କାର୍ଯ୍ୟଟି ଆପଣଙ୍କୁ ଛୋଟବେଳେ ଅସମ୍ଭବ ଲାଗୁଥିଲା, ସେହି କାର୍ଯ୍ୟଟିକୁ ସମ୍ଭବ କରାଇବା ପାଇଁ ଚେଷ୍ଟା କରିଛି ଚୀନ। ତେବେ ଆପଣ ସିଧାସଳଖ ଭାବରେ ଦୃଶ୍ୟ ଦେଖିପାରୁଛନ୍ତି ଚୀନର, ଯେତେବେଳେ ଚୀନ ଏ ପ୍ରକାର ଏକ ସୂର୍ଯ୍ୟ ତିଆରି କରିଛି ଏବଂ ଏ ସୂର୍ଯ୍ୟ ତିଆରି କରିବା ଦ୍ୱାରା ବିଦ୍ୟୁତ ଉତ୍ପାଦନ ଏବଂ ବିଭିନ୍ନ ପ୍ରକାରର କାର୍ଯ୍ୟ ମଧ୍ୟ ହୋଇପାରିବ। ଏହାକୁ ନେଇ ବିଭିନ୍ନ ତଥ୍ୟ ଉପରେ ନଜର ପକାଇବା ଯେ ଏଥିରେ କେତେ ଟଙ୍କା ଖର୍ଚ୍ଚ କରାଯାଇଛି ଏବଂ ଏହାକୁ କିପରି ତିଆରି କରାଯାଇଛି। ତେବେ ଆପଣ ସେଇ ତଥ୍ୟ ଉପରେ ନଜର ପକାନ୍ତୁ, ଯାହା ଚୀନର ସୂର୍ଯ୍ୟ ବୋଲି କୁହାଯାଉଛି। ସେ ତଥ୍ୟ ଗୁଡ଼ିକ ଯଦି ଆମେ ଦେଖିବା, ଚୀନ ତିଆରି କରୁଛି କୃତ୍ରିମ ସୂର୍ଯ୍ୟ ଏବଂ ଏହି କୃତ୍ରିମ ସୂର୍ଯ୍ୟକୁ ଫ୍ୟୁଜନ ପ୍ରଣାଳୀରେ ତିଆରି କରାଯାଇଛି। ସ୍ଥଳଭାଗରେ ତିଆରି କରୁଛି ନ୍ୟୁକ୍ଲିୟର ଫ୍ୟୁଜନ ଏବଂ ଏହି ଫ୍ୟୁଜନ ହେବା ଦ୍ୱାରା ସେଥିରେ ଶକ୍ତି ମଧ୍ୟ ସଞ୍ଚୟ ହେବ। ଏ ପ୍ରକାର କାର୍ଯ୍ୟ ଚୀନ ଦ୍ୱାରା କରାଯାଉଛି। ସୂର୍ଯ୍ୟଠାରୁ 5 ଗୁଣା ଅଧିକ ଉତ୍ତାପକୁ ସହିପାରିବ ଏହି ରିଆକ୍ଟର। ଏ ପ୍ରକାରର ଏକ କାର୍ଯ୍ୟ ଫ୍ୟୁଜନ ପ୍ରଣାଳୀ ଦ୍ୱାରା ଚୀନ କରିବା ପାଇଁ ଚେଷ୍ଟା କରିଛି। ଗବେଷଣା ସମୟରେ ଏହାର ଉତ୍ତାପ 70 କୋଟି ଡିଗ୍ରୀ ସେଲସିୟସ ରହିଥିଲା ବୋଲି ବୈଜ୍ଞାନିକମାନେ କହିଛନ୍ତି। ଆଉ ଯାହା ତଥ୍ୟ ଆସିଛି ଚୀନ ତରଫରୁ ଯେ କୃତ୍ରିମ ସୌରଶକ୍ତିକୁ ବ୍ୟବହାର କରି ବିଦ୍ୟୁତ ଉତ୍ପାଦନ କରାଯାଇପାରିବ ଏବଂ ଏହି ବିଦ୍ୟୁତକୁ ବ୍ୟବହାର କରି ବିଭିନ୍ନ ପ୍ରକାର ଗାଡ଼ି ମଧ୍ୟ ଚଲାଯାଇପାରିବ ବୋଲି କୁହାଯାଇଛି। ଏଥିରେ 943 ବିଲିୟନ ଡଲାର ଖର୍ଚ୍ଚ ହୋଇଛି, ଯାହା ଚୀନ ତରଫରୁ କୁହାଯାଇଛି। 2025 ସୁଦ୍ଧା ଏ ପ୍ରକାରର କାର୍ଯ୍ୟ କରାଯିବ। ତେବେ ଇକୋ ଫ୍ରେଣ୍ଡଲି ବିଦ୍ୟୁତ ଉତ୍ପାଦନ କରିପାରିବ ଏହି ରିଆକ୍ଟର ବୋଲି କୁହାଯାଇଛି। ତେବେ ଆଉ ଯାହା ତଥ୍ୟ ରହିଛି ଯେ ପେଟ୍ରୋଲ ଓ ଡିଜେଲ ବ୍ୟବହାର ଉପରେ ପଡ଼ୁଥିବା ଚାପ କମାଇବ ଏହି ରିଆକ୍ଟର ବୋଲି କୁହାଯାଇଛି। ତେବେ 2025 ସୁଦ୍ଧା ଏହି କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖିଛି ଚୀନ, ଏ ପ୍ରକାର କଥା ମଧ୍ୟ କୁହାଯାଇଛି।